ଦେଶରେ ବଢୁଥିବା ଡିଜିଟାଲ ଠକେଇ ବର୍ତ୍ତମାନ ଏକ ଗମ୍ଭୀର ସମସ୍ୟା ଭାବେ ଉଭା ହୋଇଛି। ପ୍ରତିଦିନ ସାଧାରଣ ଲୋକେ କୋଟି କୋଟି ଟଙ୍କା ହରାଇ ସର୍ବସ୍ୱାନ୍ତ ହୋଇଥିବା ବେଳେ ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ତେବେ ଏହି ସମ୍ପର୍କରେ ସୁପ୍ରିମକୋର୍ଟଙ୍କୁ ଅବଗତ କରାଇ ସରକାର କହିଛନ୍ତି ଯେ ବିଭିନ୍ନ ଏଜେନ୍ସି ମଧ୍ୟରେ ସମନ୍ୱୟ ରକ୍ଷା କରାଯାଉ। ଠକେଇ ରୋକିବାକୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଠକେଇ ରୋକିବା ପାଇଁ ସରକାର ସର୍ବଭାରତୀୟ ସ୍ତରରେ ବାୟୋମେଟ୍ରିକ୍ ସିମ୍ ଯାଞ୍ଚ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। ଏଣିକି ସନ୍ଦେହଜନକ କାରବାରରେ ବ୍ୟବହୃତ ହେଉଥିବା ସିମ୍ କାର୍ଡଗୁଡ଼ିକୁ ତୁରନ୍ତ ବନ୍ଦ କରାଯିବ। ଏହା ସହିତ ସିମ୍ ବାଇଣ୍ଡିଂ ନିୟମ ମଧ୍ୟ ଲାଗୁ ହେବ। ଏହାର ଅର୍ଥ ହେଉଛି, ଯେଉଁ ଡିଭାଇସ୍ ସିମ୍ ଥିବ, କେବଳ ସେହି ଡିଭାଇସ୍ରେ ହ୍ୱାଟ୍ସଆପ୍ ଭଳି ଆପ୍ଲିକେସନ୍ କାମ କରିବ। ଏହାଦ୍ୱାରା ଅପରାଧୀମାନେ ଅଲଗା ସିମ୍ ବ୍ୟବହାର କରି ଅନ୍ୟ ନମ୍ବରରୁ ଆପ୍ ଚଳାଇବା ସମ୍ଭବ ହେବ ନାହିଁ। ସରକାରଙ୍କ ପ୍ରସ୍ତାବ ଅନୁଯାୟୀ, ଯଦି କୌଣସି ବ୍ୟାଙ୍କ କାରବାର ସନ୍ଦେହଜନକ ଜଣାପଡ଼େ, ତେବେ ବ୍ୟାଙ୍କ ଖାତାରୁ କଟିବାକୁ ଥିବା ଟଙ୍କାକୁ ଅଳ୍ପ ସମୟ ପାଇଁ ଅଟକାଇ ଦିଆଯିବ। ଏହାଦ୍ୱାରା ଠକେଇ ଶିକାର ହୋଇଥିବା ବ୍ୟକ୍ତି ନିଜ ଟଙ୍କା ଫେରାଇବା ପାଇଁ ସୁଯୋଗ ପାଇବେ। ଟେଲିକମ୍ ବିଭାଗ, ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ମିଳିତ ଭାବେ ଏହି ବ୍ୟବସ୍ଥା ଉପରେ କାମ କରୁଛନ୍ତି। ଏହା ହେଉଛି ଏକ ଅଭିନବ ଧରଣର ଠକେଇ, ଯେଉଁଠାରେ ଅପରାଧୀମାନେ ନିଜକୁ ପୋଲିସ, ସିବିଆଇ କିମ୍ବା ଅନ୍ୟ ତଦନ୍ତକାରୀ ସଂସ୍ଥାର ଅଧିକାରୀ ଭାବେ ପରିଚୟ ଦେଇ ପୀଡ଼ିତଙ୍କୁ ଭିଡିଓ କଲ୍ କରନ୍ତି। ସେମାନେ ଧମକ ଦିଅନ୍ତି ଯେ ଆପଣଙ୍କୁ ଗିରଫ କରାଯାଉ, ଆପଣଙ୍କ ବ୍ୟାଙ୍କ ଖାତା ଅଟକ କରିଦିଆଯିବ, ପାସପୋର୍ଟ ଜବତ କରାଯିବ। ଏପରିକି ମାନସିକ ଚାପ ପକାଇ ସେମାନେ ଜରିମାନା କିମ୍ବା ସିକ୍ୟୁରିଟି ଡିପୋଜିଟ୍ ନାଁରେ ବହୁ ପରିମାଣର ଟଙ୍କା ହଡ଼ପ କରିଥାନ୍ତି। ଏହି ଘୃଣ୍ୟ ଅପରାଧକୁ ରୋକିବା ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ତେବେ ଡିଜିଟାଲ ଦୁନିଆରେ ସୁରକ୍ଷିତ ରହିବା ପାଇଁ ସନ୍ଦେହଜନକ କଲ୍ କିମ୍ବା ଲିଙ୍କ ପ୍ରତି ସତର୍କ ରୁହନ୍ତୁ। Bureau report, Biraja news.